କୁଆଡ଼େ ଯାଉଛ ଦୁର୍ଗା? ମୁଁ ତମକୁ ଘରୁ ବାହାରି ଯିବାକୁ କହିଲି ବୋଲି ମୋ ଉପରେ ରାଗିଛ? ଆରେ, ଏମିତି ଚାହିଁଛ କ'ଣ? ମାନୁଛି ମୁଁ ତମକୁ ରାଗିକି ଘରୁ ବାହାରି ଯିବାକୁ କହିଲି, ତାପରେ ତମେ କ'ଣ ସତରେ ଚାଲିଯିବ? ମୁଁ ଯାହା କହିବି ତମେ ସେଇଆ କରିବ?
କେମିତି କରିବିନି?
ଦୁର୍ଗା, ତମେ ସତରେ ଏତେ ବୋକି ନା? ଆରେ, ମୁଁ ତମକୁ ପରୀକ୍ଷା କରୁଥିଲି, ଏତିକି ବୁଝିପାରିଲନି?
ତମେ ସତ କହୁଛ?
ମୋ ଦୁର୍ଗାକୁ ମୁଁ ପୁଣି ମିଛ କହିବି?
ତମେ
ଏଇ, କଣ ଆଉ କେତେ ଢଙ୍ଗ ଏଠି ଦେଖେଇ ହବୁ? ଆ ଘରୁ ତତେ ଯିବା ପାଇଁ କୁହା ହେଲା ପରେ ମନକୁ ମନ ଠିଆ ହେଇ ହସୁଛୁ କଣ? ଆରେ, ପାଗିଳି ହେଇଗଲୁ ନା କଣ? ତୁ ଯିବୁ ନା ମୁଁ ତତେ ଧକ୍କା ଦେଇକି ଘରୁ ବାହାର କରିବି? ଯାଉନୁ।
ଆଜି ପର୍ଯ୍ୟନ୍ତ ଆପଣ ମତେ ସବୁ କଥାରେ ବିଶ୍ୱାସ କରି ଆସିଛନ୍ତି, ତା ବଦଳରେ କୃତଜ୍ଞତା ଦବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ ଜେଜେମା, ଆଉ କିଛି ନାହିଁ। ମତେ ଖାଲି ଆଶୀର୍ବାଦ କରନ୍ତୁ ଜେଜେମା, ମୁଁ ଯେମିତି ମୋ ସନ୍ତାନକୁ ଭଲରେ ଜନ୍ମ ଦିଏ, ଏ ବଂଶର ଉତ୍ତରାଧିକାରୀ ବୋଲି ପ୍ରମାଣ କରିପାରେ। ଆସୁଛି ଜେଜେମା। ଆସୁଛି ମା। ସ୍ୱିଟି, ଯେତେବେଳେ ତମେ ମୋତେ ଚିହ୍ନି ନଥିଲ, ଏ ଘରର ଚାକରାଣୀ ଭାବରେ ଜାଣିଥିଲ, ସେତେବେଳେ ବି ତମେ ମୋତେ ଶ୍ରଦ୍ଧା ଓ ସମ୍ମାନ ଦେଇଛ। ସେଥିପାଇଁ ତମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ ସ୍ୱିଟି। ଏ ଘର ଏବେ ତମକୁ ଲାଗିଲା। ଅନ୍ତରା, ତମେ ଯଦି ଅନ୍ୟମାନଙ୍କ ଭଳି ମତେ ଭୁଲ ଭାବୁଥାଅ, ତାହେଲେ ତମ ଦୁର୍ଗା ଭାଉଜକୁ କ୍ଷମା କରିଦବ। ମୁଁ ଯୋଉଠି ଥିଲେ ବି ମା ଅମ୍ବିକାଙ୍କୁ କେବଳ ତମ ମଙ୍ଗଳ ପାଇଁ ଡାକିବି।
ଆଲୋ ହେଇ, ଦରଜା ତ ଏପଟେ, ସେପଟେ କୁଆଡ଼େ ଯାଉଛୁ?
ମୁଁ ମୋ ଲୁଗାପଟା ଆଣିବାକୁ ଯାଉଛି, ଆଉ ଆସିଲା ବେଳେ ବାପାଙ୍କୁ ପ୍ରଣାମ କରି ଚାଲି ଆସିବି।
ନା, ତାଙ୍କ ଦେହ ଭଲ ନାହିଁ, ଆଉ ମୁଁ ଚାହୁଁନି ତୁ ତାଙ୍କ ପାଖକୁ ଯାଇକି ତାଙ୍କୁ ଡିଷ୍ଟର୍ବ କର।
ଠିକ ଅଛି ମା, ଯାହା ଆପଣଙ୍କର ଇଚ୍ଛା।
ତମକୁ ମାନିଗଲି, ନିଜେ ଘର ଛାଡ଼ି ଯିବା ବାହାନାରେ ସେ ଚାକରାଣୀଟାକୁ ଘରୁ ବିଦା କରିଦେଲ। ଏମିତି ସବୁ ସିନେମାରେ ହୁଏ।
ଚୁପ୍ କର ଦୁର୍ଗା, ଏମିତି କଥା ମତେ ଭଲ ଲାଗେନି।
ଆଲୋ ହେ, ଦୁର୍ଗା ଏକୁଟିଆ ଉପରକୁ ଗଲା, କିଛି ଚୋରି କରି ନବନି ତ? ନା, ମୁଁ ନିଜେ ଯାଇ ଦେଖେ।
ମା, ମୁଁ ତତେ ଆଜି କିଛି ବି କହିବିନି ମା। ତୁ ତ ନିଜେ କହିଛୁ ଏ ଜୀବନ ଯୁଦ୍ଧରେ ମତେ ଏକା ହିଁ ଲଢ଼ିବାକୁ ହବ। ମୁଁ ବି ସେଇଆ କରିବି ମା। କେବଳ ଏତିକି ଗୁହାରି କରିବି, ମୋ ସ୍ୱାମୀଙ୍କୁ ଭଲରେ ରଖ ଆଉ ମୋ ଗର୍ଭରେ ଥିବା ସନ୍ତାନକୁ ଭଲରେ ଭଲରେ ଦୁନିଆର ଆଲୋକ ଦେଖା। ଏବେଠୁ ମୁଁ ଆଉ କାନ୍ଦିବିନି ମା। କେବଳ ସାମ୍ନା କରିବି ଦୁନିଆର ସବୁ ଜଡ଼କୁ।
କଣ ଦୁର୍ଗା, ଘରୁ କିଛି ନବା ବାହାନାରେ ତୁ ଚୋରି କରିବାକୁ ଆସୁନି ତ?
ନିଜ ଘରେ କେହି କେବେ ଚୋରି କରେନି ମୋହିନୀ। ତମେ ସିନା ଏ ଘରକୁ ମନ୍ଦ ଉଦ୍ଦେଶ୍ୟରେ ଆସିଛ, ମନ୍ଦ ଉଦ୍ଦେଶ୍ୟରେ ତମେ ଏ ଘରର ସବୁ ଜିନିଷକୁ ବ୍ୟବହାର କରୁଛ। ସେଇଥିପାଇଁ ତମେ ଭାବୁଛ ଏ ସବୁ ଜିନିଷ ତମର, କିନ୍ତୁ ଏଟା ଭୁଲ। ଏଠି ଯାହା ବି ଅଛି ସେ ସବୁ ଜିନିଷ ମୋର ଥିଲା, ଅଛି ଆଉ ମୋର ହିଁ ରହିବ।
ବାह, ଭାରି ତ ବଡ଼ ବଡ଼ କଥା କହୁଛୁ। ଏତେ ସବୁ ଘଟଣା ଘଟିଲା ପରେ, ତତେ ଗୋଇଠା ମାରି ଏ ଘରୁ ବାହାର କରିବା ପରେ ତୋ ଫୁଟାଣି ଏଯାଏଁ ଯାଇନି। ତୁ କଣ ଭାବୁଥିଲୁ, ଓଢ଼ଣା ଟେକି ଦେଇ ନିଜ ମୁହଁକୁ ସମସ୍ତଙ୍କ ଆଗରେ ଦେଖେଇଦେଲେ ସମସ୍ତେ ତତେ ଦୁର୍ଗା ବୋଲି ଭାବିବେ, ଆଉ ମତେ ମୋହିନୀ କହିଲେ ସମସ୍ତେ ମତେ ମୋହିନୀ ଭାବି ଏ ଘରୁ ବାହାର କରିଦେବେ? ମୋ ପାଇଁ ଯୋଉ ଗାତ ଖୋଳିଥିଲୁ ସେଇ ଗାତରେ ତୁ ନିଜେ ପଡ଼ିଗଲୁ।
ହସ ମୋହିନୀ, ଯେତେ ଇଚ୍ଛା ସେତେ ହସ, କିନ୍ତୁ ତମର ଏ ହସ ଖୁବ୍ ଶୀଘ୍ର ମିଳିଯିବ। ଯୋଉଦିନ ଏ ବଂଶର ଉତ୍ତରାଧିକାରୀ ତା ଅଧିକାର ବୁଝି ଏଠିକି ଆସିବ, ଆଉ ସେଇଦିନ ନିଜ ହସକୁ ଆଖି ଲୁହରେ ଧୋଇବା ପାଇଁ ବାଧ୍ୟ ହେଇଯିବ।
ପ୍ରବଚନ ଶୁଣଉଛୁ ବୋଧେ?
ପ୍ରବଚନ ନୁହେଁ ମୋହିନୀ, ଚେତାବନୀ। ମୋ ନିରୀହ ସରଳ ସ୍ୱାମୀଙ୍କୁ ବୁଝେଇ ତମେ ଆଜି ମତେ ଏ ଘରୁ ବାହାର କରିଦଉଛ ତ, ଦେଖିବ ଦିନ ଆସିବ ତମେ ଏ ଘରୁ ନିଶ୍ଚୟ ବିଦା ହବ।
ଆରେ ବା ବା ବା, କି ଯାତ୍ରା ପାଟି ଡାଇଲଗ ମାଇଲୁ ମ। ଗୋଟେ କାମ କର, ଏଠୁ ଗଲା ପରେ ତୁ ଗୋଟେ ଭଲ ଯାତ୍ରା ପାଟି ଦେଖି ସେଇଠି ରହିଯିବୁ। ତାପରେ ତୋର ପଇସା ପତ୍ର ଅସୁବିଧା ହବନି, ଆରାମରେ ଖାଇ ପିଇକି ଚଳିଯିବୁ, ବୁଝିଲୁ? ଆରେ ରହ, ଏମିତି ଚାଲିଯିବୁ ନା କଣ? ତୁ ଯୋଉ ଶୋଇବା ଘରେ ସୂର୍ଯ୍ୟ ସହିତ ରହୁଥିଲୁ, ସେଇଟାକୁ ଟିକେ ଦେଖିବୁନି? ଆଗରୁ ସିନା ସେଠି ତୁ ରହୁଥିଲୁ, ଏବେ ସେଠି ମୁଁ ରହିବି ସାରା ଜୀବନ।
ଦରକାର ନାହିଁ, କାହିଁକି ନା ଖୁବ୍ ଶୀଘ୍ର ମୁଁ ପୁଣି ଫେରିବି। ଆଉ ସେତେ ଦିନ ଯାଏଁ ତମେ ମୋ ଶୋଇବା ଘରକୁ ସଫାସୁତୁରା କରି ରଖିଥାଅ।
ରାଧା, ତତେ କଣ ମୁଁ ଏତେ ସହଜରେ ଯିବାକୁ ଦେବି? ଚୋର ମୁହଁରେ ଚୂନ କାଳି ବୋଳି ତାକୁ ବିଦା କଲା ଭଳି ମୁଁ ତତେ ବି ବିଦା କରିବି।
ତୁ ଏଇଠି ଥା, ମୁଁ ଚୂନକାଳି ନେଇକି ଆସୁଛି।
ଦୁର୍ଗା, କଣ ହଉଛି ସବୁ? ତାକୁ ଯିବାକୁ ଦେ, ରାତି ବହୁତ ହେଲାଣି।
ରାତି ହେଲାଣି ତ ମୋର କଣ ଗଲା? ତା ଛଡା ସେ ରାତିରେ ଘରୁ ବିଦା ହଉଛି, ରାତିରେ ଯାଇ ବାର ଦୁଆରେ ବୁଲିବ, କୋଉ ଗଛ ମୂଳରେ ଶୋଇବ, କଣ ଅଛି ଯେ ତା ପାଖରେ ସେ ହରେଇବ? ହଁ ହଁ, ଅଛି ଯଦି ତା ରୂପ ଆଉ ଯୌବନ, ଯାହାକୁ ସେ ଆଗରୁ ହରେଇ ସାରିଛି, କାହା ପାପକୁ ପେଟରେ ଧରିଛି। ତେଣୁ ସିଏ ଆଉ କଣ ହରେଇବ? ହରେଇଲା ଭଳିଆ ତା ପାଖରେ ଆଉ କିଛି ନାହିଁ। ତୁ ଏଇଠି ଥା, ମୁଁ ତୋ ମୁହଁରେ ଚୂନ କାଳି ବୋଳିବି।
ସୂର୍ଯ୍ୟ, ଏଇଟା ଅନ୍ୟାୟ ସୂର୍ଯ୍ୟ। ତା ଉପରେ ଯାହା ସବୁ ତମେ ମାନେ କରିବା ପାଇଁ ଯାଉଛ, ସେଗୁଡ଼ା ସବୁ ଅତ୍ୟାଚାର। ତାକୁ ଯିବାକୁ ଦିଅ।
ଏତେ ସହଜ ନୁହେଁ ଜେଜେମା, ମତେ ମୋ କାମ କରିବାକୁ ଦିଅନ୍ତୁ। ଯିଏ ଆମ ଘରକୁ ତଳି ତଳାନ୍ତ କରିବାକୁ ଚାହୁଁଥିଲା, ମୋ ସ୍ୱାମୀକି ବଦନାମ କରିବାକୁ ଚାହୁଁଥିଲା, ତାକୁ ମୁଁ ଏତେ ସହଜରେ ଯିବାକୁ ଦେବିନି। ତା ମୁହଁରେ ଚୂନ ଗାଳି ବୋଳିବି, ତାପରେ ସେଠୁ ଯିବ। ବୁଝିଲ ମୋହିନୀ, ତମର ହାତଟା ବି ଜାଣିପାରିଲା ଏ ଚୂନ କାଳି କାହା ମୁହଁରେ ବୋଳିବା ଉଚିତ। ଏଇ ଚୁପ୍ କର, ଚୁପ୍ କର କହୁଛି। ଚେଷ୍ଟା କରିବି ନିଜ ମୁହଁକୁ ସଫା କରିପାରିଲନି ନା, ରୁହ ମୁଁ ସଫା କରିଦଉଛି।
ସ୍ନେହରେ ଭଗିନୀ, ପ୍ରେମରେ ସେ ସଙ୍ଗିନୀ, ଆଜି ହୁଏ ଜାୟା ପୁଣି କାଲି ହୁଏ ଜନନୀ। ନାଶିବାକୁ ପାପ ତାପ ମାର ମାନବୀ ରୂପ, ମନର ଶକତି ନେଇ ସେ ଆବିର୍ଭୂତା ଦୁର୍ଗା, ଦୁର୍ଗା।
ଦୁର୍ଗା, ଏ ଘର ଏଣିକି ମୋର, ମୋହିନୀର। କ'ଣ କରିବି? ଏତେ ବର୍ଷାରେ କୁଆଡ଼େ ଯିବି? ଘର ଭିତରକୁ ଫେରିଯିବି? ନା ନା, ଏ ଘର ମୋତେ ପର କରିଦେଇଛି। ଯେ ପର୍ଯ୍ୟନ୍ତ ମୋ ନିଜ ମଣିଷ ମୋତେ ନିଜର ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଆଉ ଏ ଘର ଭିତରକୁ ଯିବିନି, ଯିବିନି ଏ ଘର ଭିତରକୁ।
ବର୍ଷା ଟିକେ ଛାଡ଼ିଯାଉ, ତାପରେ ମୁଁ ଏଠୁ ଚାଲିଯିବି।
କଣ କହିଲ? କଣ କହିଲ ତମେ? ଯାହା ହେଇଛି ସବୁ ଠିକ ହେଇଛି? ଏ ଘରର ବୋହୂକୁ ତମେ ସମସ୍ତେ ଘରୁ ତଡ଼ିଦେଲ, ସେଇଟା ତମ ହିସାବରେ ଠିକ। ତମେ କଣ ଚିହ୍ନି ପାରିଲନି ରାଧା ହିଁ ଦୁର୍ଗା? ତାପରେ ବି ସେ ଦୁର୍ଗା ନୁହେଁ ବୋଲି ତମେ କହିଲ କେମିତି? କେମିତି କହିପାରିଲ?
ମୋ କହିବା ନ କହିବାରେ କିଛି ନାହିଁ ସତ୍ୟ। ଦୁର୍ଗା କିନ୍ତୁ ନିଜକୁ ଦୁର୍ଗା ବୋଲି ପ୍ରମାଣ କରିପାରିଲାନି, ଆଉ ସେଇଥିପାଇଁ ସୂର୍ଯ୍ୟ ତାକୁ ଘରୁ ବାହାର କରିଦେଲା। ଏଥିରେ ମୁଁ କଣ କରିଥାନ୍ତି?
ରାଧା ହିଁ ଦୁର୍ଗା ବୋଲି ତମେ ସୂର୍ଯ୍ୟକୁ କହିପାରିଥାନ୍ତ, କିନ୍ତୁ ମୁଁ ଜାଣିଛି ତମେ ସେଟା କହିବନି। ସେଇଥିପାଇଁ ମୁଁ ନିଜେ ଆସି ତାକୁ ଦୁର୍ଗା ବୋଲି ସମସ୍ତଙ୍କୁ ଚିହ୍ନେଇଲି। କିନ୍ତୁ ତମେ କଣ କଲ ଅନୁସୂୟା?
ମନେ ପକାଅ ସତ୍ୟ, ତମେ ମତେ କହିନଥିଲ ତମେ ଭଲ ହେଇଯାଇଛ, ଏକଥା ତମ ଓ ମୋ ଛଡ଼ା ତୃତୀୟ ଲୋକ ଯେମିତି ନ ଜାଣନ୍ତି। ବାସ୍, ତମରି ଗୋଟିରେ ମୁଁ ତମକୁ ବାଜି ମାରିଦେଲି।
ଠିକ କଲନି ଅନୁସୂୟା, ତମେ ଯାହା ବି କିଛି କଲ କିଛି ଠିକ କଲନି। ଛାଡ଼ିବିନି ମୁଁ ତମକୁ, ଛାଡ଼ିବିନି।
ଆଚ୍ଛା, କଣ କରିବ ତମେ ମୋର?
ନିଜକୁ ରକ୍ଷା କରିବାର ଶକ୍ତି ଆଉ ସାହସ ଏବେ ମୋର ଅଛି।
ଏଇ ତ ମୋ କମଳା। ଆଉ
ମୁଁ କମଳା କି ରାଧା ନୁହେଁ, ମୁଁ ଦୁର୍ଗା।
ତୁ ଯଦି ଦୁର୍ଗା ତାହେଲେ ମୁଁ କିଏ କହ?
ତମ ସନ୍ତାନକୁ ଗର୍ବରେ ଧରିବାର ସୌଭାଗ୍ୟ ତମେ ମତେ ଦେଇଛ, ତମେ ମତେ ଦେଇଛ।
ତମେ ଟଙ୍କା ପାଇଁ ଘରକୁ ଆସିଲ ତ? ନିଅ ଏ ଟଙ୍କା, ଚାଲ ଯା ଏଠୁ।
ସେ ଯିବ କୁଆଡେ? ସହଜେ ଝିଅ ପିଲାଟା ପୁଣି ମା ହବାକୁ ଯାଉଛି, ଏ ଅବସ୍ଥାରେ ତାକୁ ଘରୁ ବାହାର କରିଦେବା କଣ ଠିକ ହବ?
ନିଅ ଏ ଟଙ୍କା ତମେ ରଖ। ମୋ ସନ୍ତାନର ଏ ଟଙ୍କା କିଛି ଦରକାର ନାହିଁ। ଆଜି ପରଠୁ ମୁଁ ଆଉ କେବେ ବି ଏଠିକି ଆସିବିନି।
କଣ ହେଲା? କଣ ଭାବୁଛ?
ମନଟା କାହିଁକି ଭଲ ଲାଗୁନି ଦୁର୍ଗା।
କାଇଁ?
ହଠାତ୍ କାହିଁକି ଏମିତି ମୁଁ ରାଗିଗଲି ଜାଣିପାରୁନି। ଏ ଝଡ଼ ବର୍ଷା ରାତିରେ ମା ହେବାକୁ ଯାଉଥିବା ଗୋଟେ ସ୍ତ୍ରୀ ଲୋକକୁ ଏମିତି ଘରୁ ତଡ଼ିଦେବାଟା ଠିକ୍ ହେଲାନି। ମୁଁ ଏମିତି ରାଗି ନଥିଲେ କି ରାଧା ଉପରେ ଏମିତି ନିଷ୍ଠୁର ନ ହୋଇଥିଲେ କ'ଣ କ୍ଷତି ହେଇଥାନ୍ତା?
ନାଇଁ ଭାଇ, ସତ୍ୟଙ୍କ ଉପରେ ମୋର ବିଶ୍ୱାସ ନାହିଁ। ସେ କେତେବେଳେ କିଛି ବି କରିପାରିବେ।
ତୁ ଏମିତି କ'ଣ କହୁଛୁ? ସେ ପାଗଳଟା ଆମର କ'ଣ କରିବ?
ପାଗଳ ଲୋକ ଯଦି ମର୍ଡର କରିବ ତାହେଲେ ତାକୁ ପନିଶମେଣ୍ଟ ହବନି। ମତେ ଲାଗୁଛି ସତ୍ୟ ଆଉ ଦୁର୍ଗା ହାତ ମିଶେଇଛନ୍ତି। ଭାଇ, ଆଜି ସିନା ସୂର୍ଯ୍ୟ ରାଗ ରଖିକି ଦୁର୍ଗାକୁ ଘରୁ ତଡ଼ିଦେଲା, ସତ୍ୟଙ୍କ କଥା ଶୁଣିଲାନି, ହେଲେ କାଲି ଯେତେବେଳେ ସୂର୍ଯ୍ୟ ଜାଣିବ ଯେ ସତ୍ୟ ଭଲ ହେଇଯାଇଛନ୍ତି, ତାହେଲେ ସେ ସତ୍ୟଙ୍କ କଥା ଶୁଣିବ, ଆମକୁ ବିଶ୍ୱାସ କରିବନି। ଆଉ ଦୁର୍ଗା ଯୋଉଠି ବି ଥାଉ ତାକୁ ଖୋଜିକି ଆଣି ପୁଣି ଘରେ ପୁରେଇବ। ଆଉ ତାପରେ ଆମ ଅବସ୍ଥା କ'ଣ ହବ ସେ କଥା ତମେ ଭାବି ପାରୁଛ ତ ଭାଇ?
ତମେ କଣ କହୁଛ ନିଜେ ଜାଣିପାରୁଛ ତ? ସମସ୍ତଙ୍କ ଆଗରେ ସେ ତମକୁ ବଦନାମ କଲା, କହିଲା କଣ ନା ତା ପେଟରେ ଯୋଉ ଛୁଆ ଅଛି ସେଇଟା ହଉଛି ତମର। ତାପରେ ବି ତମେ କଣ ତାକୁ ଘରେ ରଖିଥାନ୍ତ? କହିଥାନ୍ତ ଯେ ସେ ଯାହା କହୁଛି ଠିକ କହୁଛି।
ନାଇଁ ଦୁର୍ଗା, ସେ କଥା ନୁହେଁ।
ତାହେଲେ କୋଉ କଥା? ପୁଣି କଣ ଭାବୁଛ?
ତମ କଥା ଆଉ ରାଧା କଥା, ତମ ଦି ଜଣ ଯାକର ମୁହଁ ଏକା ଭଳି, ଟିକେ ବି ତଫାତ ନାହିଁ। ସତ କହିଲ, ଆମ ଫୁଲ ଶଯ୍ୟା ରାତିରେ ସେମିତି କିଛି ଭୁଲ ହେଇଯାଇନି ତ? ମାନେ ଭୁଲରେ ତମ ଜାଗାରେ ରାଧା?